ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନସ୍ତେ। ଧକ ଧକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୁଁ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କୁଞ୍ଚିତ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁଶର ଧରି ଏଠି ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। ଲକ୍ଷ୍ମଣ ବୋଲନ୍ତେ ଦେବୀ ରଥୁ ଓହ୍ଲାଇଲେ। କୋମଳ ପାତାକୁ ବୀର ସଜା ସଜାଇଲେ ଯେ, ସଜା ସଜାଇଲେ।
ସୁଦାମା ସୁମାରୀ ଦେବୀ ଶୟନ କରିଲେ, ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ।
ରେ ଉଠିଲେ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ଦିଶୁନାହିଁ। କିପରି ମାତାଙ୍କୁ ମୁହିଁ ଅରଣ୍ୟ ଛାଡ଼ିବି, ଅରଣ୍ୟ ଛାଡ଼ିବି। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ପ୍ରଭୁଙ୍କ ଆଦେଶ ପାଳନ କରିବି। ଏ ନିଖୋଜ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିନୀ କରି ଛାଡ଼ି ଦେଇଯିବି, ହଁ, ଛାଡ଼ି ଦେଇଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ମାତାଙ୍କ ପାଖେ ରଖି ଦେଇଯିବି।
କାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ। ଧାତା ନିନ୍ଦା କରି ବୀର ସୌମିତ୍ରୀ, ଧାତା ନିନ୍ଦା କରି ବୀର ସୌମିତ୍ରୀ, ଲେଖନ୍ତି ପତ୍ର ଲେଖନୀରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ତ୍ରଟିଏ ଆଣି ବିଧାତା। ଚରେଲେ ନେତ୍ରୁ ବହଇ ପାଣି ଯେ ନାହିଁ ଦୋଷ। ତୁମକୁ ତେଜିଲେ ବା ରଘୁନାୟକ ଯେ ନାହିଁ ଦୋଷ। ଚଲ ଅପବାଦକୁ ସହି ନ ପାରି ବିଧାତା। ନିନ୍ଦା ଅପନିନ୍ଦାରେ ଗଲେ କଜଳି ମା ମୋତେ ଡକାଇ। ନିବାସିତା କର ତୁ ମାବଇ ଦେଇ ଯେ ମୋତେ ଡକାଇ। ପଥ ପଚାରି ମାତା ପିତା ଘର ଯିବା। ବିଧାତା। ଆଉ ଅଯୋଧ୍ୟା କେବେ ମନେ ନ କରିବ ଗୋ, ଏତିକି ମାଗୁଣି। ବିଦାୟ ନେଉଛି ମା ଦାସ ତୁମରି ଗୋ, ଏତିକି ମାଗୁଣି। ମାତା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା!
ମାତାଙ୍କୁ ଅରଣ୍ୟେ ଛାଡ଼ି ଯାଉଛି ମାତା, ମାତାଙ୍କୁ ଅରଣ୍ୟେ ଛାଡ଼ି ଯାଉଛି। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାଙ୍କୁ ସହାୟ ହେବ ମା, ତୁମେ ତାଙ୍କୁ ସହାୟ ହେବ। ହେ ଈଶ୍ୱର, ଏ ଦାସାନୁଦାସର ତମକୁ ଏତିକି ମିନତି ପ୍ରଭୁ, ଏ ନିଖୋଜ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାଙ୍କୁ ସାହା ହେବ ପ୍ରଭୁ, ତୁମେ ମୋ ମାତାଙ୍କୁ ସାହା ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ।